ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଇଟାଭାଟି ଉପରେ ଦୃଢ଼ ପଦକ୍ଷେପ। ଘଟଣାକୁ ସାଧାରଣରେ ପ୍ରଶଂସା ମିଳୁଥିବା ବେଳେ ନିରୀହ ଶ୍ରମିକମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲାପାଳ ଉପସ୍ଥିତ ରହି ଇଟାଭାଟିକୁ ଭାଙ୍ଗିବା ପରେ ସମ୍ପୃକ୍ତ ମାଲିକମାନେ ଫେରାର ହୋଇଯାଇଛନ୍ତି।
କାମ କରି ଆଇଛୁଁ ଆରୁ ଭାଟିକେ ଖୋଲିଦେଲେ ଆମେ ନୁରି ଖେଇଛୁଁ କୁଟୁମ୍ ପିଲା ସବୁ।
ପଇସା ପାଇନାହାନ୍ତି?
ଭତ୍ତା ହପ୍ତାକେ ହପ୍ତା ମିଲିସି।
ହୁଁ।
ଖୁରାକି।
ମାଲିକ ଆସିଲେଣି ନା ଆସିନାହାନ୍ତି?
ମାଲିକ ନି ଆସିବାର। ଭାଟି ତ ଭାଙ୍ଗିଲା ନା କି ଲଗେ ଥିଲେ କାମ କ୍ୟା କାମ କରିମୁ, ଘରକେ ଭାଗି ଯିମୁ।
क्या?
हाँ, भट्टी टूट गया, अब क्या करेगा, घर जाएगा। हाँ, कुछ काम बूत नहीं है।
इतना पैसा पाया है उन्होंने क्या?
हाँ, इतना पैसा पाया है, खुराकी वही 700 रुपया मिलता है, महीना में रहता है।
अभी पैसा सब मिल गया?
एस पे मिलता है।
ये मालिक आया है? मालिक ने आया है ना?
मालिक नहीं आया है।
अभी क्या चाह रहे हो आप? यहाँ से रहेंगे ना चला जाएगा?
चला जाएगा घर, क्या करेगा। हाँ।
ଆମ ଭାଟି ଭାଙ୍ଗିଲା ପରେ ଆମକୁ ତ ସେ ମାଲିକ ତ ଜଣାପଡ଼ୁନି କୁଆଡ଼େ ଯାଇଛି। ସେ ଜଣାପଡ଼ିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତେ। ଆଉ ମାଲିକ ମୁନ୍ସି ତ ଜମା ଜଣାପଡ଼ୁନି। ସେ ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇବେ କି ଆମ ପଇସା ଦିଆହେବ କି ନାହିଁ। ଯଦି ପଇସା ଦିଆ ନାହିଁ ହେଲେ ଆମେ ଅଧିକାରୀରେ କହିବେ କି ଆମ ପଇସାଟା ଟିକେ ପରିଶ୍ରମ କରିଦିଏ।
ଅନ୍ୟପକ୍ଷରେ ତିର୍ତ୍ତୋଲ ତହସିଲ ପକ୍ଷରୁ ଭଙ୍ଗାଯାଇଥିବା ଦୁଇ ଇଟାଭାଟିକୁ ଜବତ କରି ସମ୍ପୃକ୍ତ ସ୍ଥାନରେ ନାଲି ପତାକା ମରାଯାଇଛି। ଭଙ୍ଗା ଯାଇଥିବା ଦୁଇଟି ଇଟାଭାଟିରେ କାମ କରୁଥିବା 200ରୁ ଉର୍ଦ୍ଧ୍ୱ ଶ୍ରମିକ ଭୋକ ଉପାସରେ ପଡ଼ି ରହିଛନ୍ତି। ନା ଖାଇବାକୁ ରାସନ ଅଛି, ନା ପାଖରେ ଟଙ୍କା। ଗୋଟେ ପଟେ ଜୀବିକା ହରାଇବା ଏବଂ ନିଜ ପରିବାରକୁ ଦାନା ଗଣ୍ଡେ ଦେବାକୁ ଅସମର୍ଥ ଶ୍ରମିକମାନେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କ ପରିଚୟ ଏବଂ ମାଲିକଠାରୁ ମଜୁରୀ ବାବଦ କେତେ ଟଙ୍କା ବକେୟା ଅଛି ତାହାର ହିସାବ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରତି ଭାଟିରେ 100ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ତାର ହିସାବ କେମିତି ରହିଲା ନାହିଁ? ଜିଲ୍ଲା ପ୍ରଶାସନ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ତଦନ୍ତକାରୀ ସହକାରୀ ଶ୍ରମ ଅଧିକାରୀଙ୍କ କହିବା ଅନୁସାରେ, ଆମେ କେବଳ ସେମାନେ ଶ୍ରମ ଆଇନ ଅନୁଯାୟୀ କେତେ ଟଙ୍କା ପାଇବେ ସେ ବିଷୟରେ ଅଫିସିଆଲ ଗଲେ କହିପାରିବୁ।
ଆମେ ଏଠାକୁ ଆସିଥିଲୁ, ଶ୍ରମିକମାନଙ୍କର ସମସ୍ତଙ୍କ ସାଙ୍ଗେ ବି ଏଯାଏଁ କଥା ହେଇନୁ। ଅଳ୍ପ ଲୋକଙ୍କ ସାଙ୍ଗେ କଥା ହେଇଛୁ, 18 ଜଣଙ୍କ ସାଙ୍ଗେ ବର୍ତ୍ତମାନ କଥା ହେଇଛୁ। ସିଏ କେବେଠୁ ଏଠାରେ ଆସିକି କାମ କରିଛନ୍ତି ଆଉ କେତେ ଟଙ୍କା ମାନେ ତାଙ୍କର ମଜୁରୀ ହିସାବରେ କେତେ ପାଇଛନ୍ତି ଓ କେତେ ପାଇନାହାନ୍ତି, ସେଇ ବିଷୟରେ କଥା ହେଉଛୁ। ଆଉ 18 ଜଣଙ୍କର ବିଷୟରେ ମୁଁ ସୂଚନା ନେଇଛି ଆଉ ଆମେ ଅଲଗା ଶ୍ରମିକଙ୍କ ସହିତ କଥା ହେଉଛୁ।
ମ୍ୟାଡ଼ାମ୍, ପ୍ରାଇମେରୀ ଇନକ୍ୱାରି ଜଣା ପଡ଼ିଲା।
କେତେ ଜଣ ଖଣ୍ଡେ ରହୁଛନ୍ତି ଏଠି ଜଣାପଡ଼ୁଛି ଶ୍ରମିକ?
ନାଇଁ, ବର୍ତ୍ତମାନ ତ ସୁଦ୍ଧା ଜଣାପଡ଼ିନି। ବର୍ତ୍ତମାନ 18 ଜଣଙ୍କ ବୟାନ ଆମେ ନେଇଛୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।